ଦ୍ୱିତୀୟ ବିବାହକୁ ବାରଣ କଲେ ବୋଲି ଦୁଇ ପୁଅଙ୍କୁ ପ୍ରଥମେ ତଣ୍ଟି ଚିପି ହତ୍ୟା କଲା, ଆଉ ତାପରେ ଆତ୍ମହତ୍ୟାର ରୂପ ଦେବାକୁ ମୃତଦେହକୁ ଝୁଲାଇଦେଲା। ଏଥିରେ ସହଯୋଗ କରିଥିଲା ଜେଜେମା। ହତ୍ୟାକାରୀ ବାପା ଓ ସହଯୋଗୀ ଜେଜେମା ବର୍ତ୍ତମାନ ଗିରଫ ହୋଇଛନ୍ତି। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଧାନଚାଙ୍ଗଡ଼ା ଗ୍ରାମର ଦୁଇ ନାବାଳିକ ଭାଇଙ୍କ ମୃତଦେହ ମିଳିବା ଘଟଣାର ପର୍ଦ୍ଦାଫାଶ ହୋଇଛି। ଡବଲ ମର୍ଡର ନେଇ ପ୍ରେସମିଟ୍ରେ ସ୍ପଷ୍ଟ କଲେ ନୟାଗଡ଼ ଏସ୍ପି। ତେବେ ସୂଚନା ଥାଉ କି, ଗତ 10 ତାରିଖ ଦିନ ସକାଳୁ ଧାନଚାଙ୍ଗଡ଼ା ଗାଁରେ ଏକ ଅଭାବନୀୟ ଘଟଣା ଘଟିଥିଲା। ପ୍ରକାଶ ମହାନ୍ତିଙ୍କର ଦୁଇ ନାବାଳିକ ପୁଅ ଝୁଲନ୍ତା ମୃତଦେହ ସିଡ଼ି ଘରେ ଝୁଲୁଥିବା ଦେଖିବାକୁ ମିଳିଥିଲା। ପିଲାମାନେ ଆତ୍ମହତ୍ୟା କରିଥିବା ଜେଜେମା କହିଥିବା ବେଳେ ପିଲାମାନଙ୍କୁ ମାରି ଦିଆଯାଇଥିବା ମୃତକଙ୍କ ଆଈ ଅଭିଯୋଗ କରିଥିଲେ। ପୋଲିସ ପ୍ରଥମେ ପ୍ରକାଶ ଏବଂ ପରେ ତାଙ୍କ ମା ସୌରୀଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ସତ୍ୟ ସାମ୍ନାକୁ ଆସିଛି। ଗତ 3 ବର୍ଷ ତଳୁ ପ୍ରକାଶଙ୍କ ସ୍ତ୍ରୀର ମୃତ୍ୟୁ ହୋଇଥିବାରୁ ସେ ଦ୍ୱିତୀୟ ବିବାହ କରିବାକୁ ଚାହୁଁଥିଲେ। ହେଲେ ପିଲାମାନେ ଏହାକୁ ବିରୋଧ କରିଥିଲେ। ସେହି କାରଣରୁ ଦୁଇ ପିଲାଙ୍କ ବେକରେ ଗାମୁଛା ଭିଡ଼ି ଶ୍ୱାସରୁଦ୍ଧ କରି ହତ୍ୟା କରିବା ପରେ ସେମାନଙ୍କୁ ଏକ ଲୁଗାର ଦୁଇ ମୁଣ୍ଡରେ ବାନ୍ଧି ସିଡ଼ିରେ ଓହଳାଇ ଦେଇଥିଲା ପିଶାଚ ବାପା। ଏହି ଘଟଣାରେ ଆଉ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ମାମୁଁଘର ଲୋକ। ହତ୍ୟା ଘଟଣା ପଛରେ ଦ୍ୱିତୀୟ ବିବାହ ଏବଂ ଜମି ବାଡ଼ି ବିବାଦ ବୋଲି କହିଛନ୍ତି ଦୁଇ ନାବାଳିକଙ୍କ ମାମୁଁ। ଏହି ହତ୍ୟାକାଣ୍ଡରେ ଦୁଇ ନାବାଳକଙ୍କ ପିଉସୀ ଏବଂ ପିଉସା ସମ୍ପୃକ୍ତ ଥିବା ନେଇ ସେ ଅଭିଯୋଗ କରିଛନ୍ତି। ଭଉଣୀଙ୍କୁ ପ୍ରକାଶ କିଛି ଜମି ଦେଇଥିବାରୁ ବଡ଼ ପୁଅ ଏହାକୁ ବିରୋଧ କରିଥିଲେ। ତେଣୁ ଦୁଇ ଭଣଜାଙ୍କୁ ବାଟରୁ ହଟାଇବା ପାଇଁ ସମସ୍ତେ ମିଶି ଏହି କାଣ୍ଡ କରିଥିବା ମାମୁଁଘର ଲୋକ ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତକୁ ଗିରଫ କରିବାକୁ ସେମାନେ ଏସ୍ପିଙ୍କ ନିକଟରେ ଦାବି କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।